ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସବୁ ପ୍ରୟାସ ସତ୍ତ୍ୱେ ବି ଜାରି ରହିଛି ରୁଷ ୟୁକ୍ରେନ ଯୁଦ୍ଧ। ହେଲେ ଏବେ ଏଥିରେ ବିରାମ ନେଇ ନୂଆ ଆଶାର କିରଣ ଜାଗିଛି। କାରଣ ଯୁଦ୍ଧ ସମାଧାନ ପାଇଁ ରୁଷ ରାଷ୍ଟ୍ରପତି ପୁଟିନ୍ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କୁ ମସ୍କୋକୁ ନିମନ୍ତ୍ରଣ କରିଛନ୍ତି, ଯାହାଦ୍ୱାରା ସେମାନେ ଶାନ୍ତି ଆଲୋଚନା କରିପାରିବେ ଏବଂ ଯୁଦ୍ଧ ବିରତି ପାଇଁ ଏକ ନିଷ୍କର୍ଷରେ ପହଞ୍ଚିପାରିବେ। ଏନେଇ ପୁଟିନ୍ କହିଛନ୍ତି, ଜେଲେନସ୍କିଙ୍କୁ ଭେଟି ଆଲୋଚନା କରିବାକୁ ସେ ପ୍ରସ୍ତୁତ। ଯଦି ଜେଲେନସ୍କି ପ୍ରସ୍ତୁତ, ସେ ମସ୍କୋ ଆସିପାରିବେ। ଗୋଟିଏ ଟେବୁଲରେ ବସି ଦୁଇ ଦେଶ ମଧ୍ୟରେ ଚାଲିଥିବା ଉତ୍ତେଜନାର ସମାଧାନ କରିବାକୁ ସେ ପ୍ରସ୍ତୁତ, ଯାହାଦ୍ୱାରା ସେମାନେ ଶାନ୍ତି ଆଲୋଚନା କରିପାରିବେ ଏବଂ ଯୁଦ୍ଧ ବିରତି ପାଇଁ ଏକ ନିଷ୍କର୍ଷରେ ପହଞ୍ଚିପାରିବେ। ଏଥିସହିତ ରୁଷ ରାଷ୍ଟ୍ରପତି ପୁଟିନ୍ ଚେତାବନୀ ବି ଦେଇଛନ୍ତି, ଯଦି ୟୁକ୍ରେନ ସହିତ କୌଣସି ଶାନ୍ତି ଚୁକ୍ତି ହୁଏ ନାହିଁ, ତେବେ ଯୁଦ୍ଧ ଜାରି ରହିବ। କିନ୍ତୁ ଯଦି ୟୁକ୍ରେନର ରାଷ୍ଟ୍ରପତି ଯୁଦ୍ଧ ଶେଷ କରିବାକୁ ଚାହାନ୍ତି, ତେବେ ତାଙ୍କୁ ଏବେ ମସ୍କୋ ଆସିବାକୁ ପଡ଼ିବ ବୋଲି ସ୍ପଷ୍ଟ କରିଛନ୍ତି ପୁଟିନ୍। ଯଦି ଜେଲେନସ୍କି ଚାହାନ୍ତି, ତେବେ ଯୁଦ୍ଧ ଶେଷ ହୋଇପାରେ ବୋଲି ନିଜ ଆଡୁ ପ୍ରସ୍ତାବ ଦେଇଛନ୍ତି ପୁଟିନ୍। ଯଦି ଏପରି ହୁଏ, ତେବେ ଏହା ଦୁଇ ଦେଶ ମଧ୍ୟରେ 3.5 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଉତ୍ତେଜନାକୁ ଶେଷ କରିବା ଦିଗରେ ଏକ ସକାରାତ୍ମକ ପଦକ୍ଷେପ ହେବ ବୋଲି କୁହାଯାଉଛି।